ବହୁତ ସାରା ଲୋକଙ୍କ ମନରେ ଡାଉଟ୍ ଥାଏ କି ଜାଗା କିଣିବା ପୂର୍ବରୁ ଆମେ ଠକାମିରେ ପଡ଼ିଯିବୁନି କି କୌଣସି ଫ୍ରଡ଼୍ ତ ହେଇଯିବନି।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ସମସ୍ତେ ମନେ ରଖିବା ଦରକାର, ଯେଉଁ ଜାଗାରେ ବ୍ୟାଙ୍କ ଫାଇନାନ୍ସ କରୁଛି, ଆପଣ ଥରେ ଚେକିଂ କଲେ ଡକୁମେଣ୍ଟ, ବ୍ୟାଙ୍କ ତାକୁ ଚାରିଥର ଡକୁମେଣ୍ଟ ଚେକ୍ କରେ।
ଓକେ।
କାହିଁକି ନା ଯେଉଁଠି ଆପଣ 2 ଲକ୍ଷ ଦେଲେ ବାକି ରେଷ୍ଟ ପେମେଣ୍ଟ, ରେଷ୍ଟ ପଇସାଟା ବ୍ୟାଙ୍କ ଫାଇନାନ୍ସ କରେ।
ହୁଁ
ଯେଉଁଠି ବ୍ୟାଙ୍କ ପଇସା ଦିଏ ନା, ସେ ଭଲ ଓକିଲଙ୍କ ସାଙ୍ଗେ କନସଲ୍ଟ କରିକି ସେ ଡକୁମେଣ୍ଟକୁ ଦୁଇ ତିନି ଥର ଭେରିଫାଏ କଲା ପରେ ଆପଣଙ୍କୁ ଯାଇକି ପ୍ରପର୍ଟି ମାନେ ଲ୍ୟାଣ୍ଡ ଏଗେନଷ୍ଟ ଲୋନ୍ ଦିଏ।
ଓକେ।
ତେଣୁକରି କାହାକୁ ବି ଭୟ କରିବା ନାହିଁ ଯେ ଆମେ ଜାଗା ନେଇକି ଫସିଯିବା କି ଠକାମି ଶିକାରୀ ହେବା, ସେ ଜିନିଷ ଏଠି କିଛି ନାହିଁ।
ହୁଁ okay.
ଆଉ ଆମର ଯେତେ ସାରା ପ୍ରୋଜେକ୍ଟ ସବୁଥିରେ ଲୋନ୍ ହେଇପାରିବ, available।
Okay. Hello guys, welcome to Effective Blogging Odia. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ସୋ ଗାଇସ୍, ଆମ ଚ୍ୟାନେଲରେ ଆପଣମାନେ ଜାଗା ଭିଡ଼ିଓ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ସବୁବେଳେ କମେଣ୍ଟ କରନ୍ତି, ଭାଇ ଆମକୁ ନୂଆ ନୂଆ ଜାଗା ଦେଖାନ୍ତୁ, ଆମେ ଗୋଟେ ଭଲ ଜାଗା ଭୁବନେଶ୍ୱର ଭିତରେ କିଣିବା ପାଇଁ ଚାହୁଁଛୁ। ତ ସେଥିପାଇଁ ମୋର ପ୍ରୟାସ ରୁହେ ଯୋଉଠି ଯୋଉଠି ଭଲ ଜାଗା ମୋତେ ମିଳେ, ଦେଖିବା ପାଇଁ ମିଳେ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ନେଇକି ଆସେ। ତ ଆଜି ଗୋଟେ ସେମିତି ଗୋଟେ ବଢ଼ିଆ ଜାଗା ଆପଣମାନଙ୍କ ପାଇଁ ନେଇକି ଆସିଛି। ପ୍ରାଇସ୍ ବି ଭଲ ରହିବ, ଜାଗା ଲୋକେସନ୍ ବି ବହୁତ ବଢ଼ିଆ ଅଛି, ଆଉ ଯୋଉଠି ଆପଣଙ୍କୁ ଜାଗା ଦିଆଯାଉଛି ତା ସାଇଡ଼୍ରେ ଆପଣଙ୍କୁ ପୁରାପୁରି ଗଭର୍ଣ୍ଣମେଣ୍ଟ ରୋଡ୍ ବି ଦେଖିବା ପାଇଁ ମିଳୁଛି। ତ ବେଷ୍ଟ ଗୋଟେ ପ୍ରପର୍ଟି ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ତ ତା ବିଷୟରେ ଆମେ ଫର୍ଦର ଡିସ୍କସନ୍ କରିବା। ଆପଣଙ୍କୁ ପୁରାପୁରି ଏରିଆଲ ଫୁଟେଜ୍ ବି ଦେଖେଇବି, ଆମର ଡ୍ରୋନ୍ ଫୁଟେଜ୍ ବି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ପୁରାପୁରି ଆଇଡ଼ିଆ ପାଇଯିବେ ଜାଗା ବିଷୟରେ। ଡିଟେଲରେ କଥା ହେବା ପାଇଁ ମୋ ସହିତ ଅଛନ୍ତି ଭାଇ। ଭାଇ, welcome to Effective Blogging Odia.
Welcome, welcome.
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭାଇ, ଆପଣଙ୍କ ନାଁ କୁହନ୍ତୁ, ତା ସହିତ ଆପଣଙ୍କର ଡେଭଲପର ମାନେ କୋଉ ଡେଭଲପର ଅଣ୍ଡରରେ ଆସୁଛି?
ମୋ ନାଁ ହେଉଛି ଆଶୁତୋଷ। ଆମ ଡେଭଲପର କମ୍ପାନୀ ନାଁ ହେଉଛି JRD infra, ଯେଉଁଟାକି ପାହାଳରେ ଆମ ଅଫିସ୍ ଅଛି,
ଓକେ, ପାହାଳର ଭାଇ କୋଉଠି ଅଫିସ୍?
ପାହାଳ ଷ୍ଟେଟ୍ ବ୍ୟାଙ୍କ ପାଖରେ।
ପାହାଳ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି।
ହଁ,
ତ ଭାଇ, ଆମର ଯୋଉ ଜାଗାର ଲୋକେସନ ଯୋଉଟା ରହିବ ସେଟା ମାନେ ପ୍ରପର କୋଉଠି ରହିବ?
ଜାଗା ଲୋକେସନଟା ଆପଣ ପାହାଳରୁ 7.5 କିଲୋମିଟର ହେବ, ନଖରାରୁ ଆପଣଙ୍କୁ ସେଇ 7.5 କିଲୋମିଟର ହେବ, ବାଲିଅନ୍ତାରୁ ଏହା 5 କିଲୋମିଟର ବାଟ ହେବ।
ଓକେ, ତ ଯେମିତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଫାଷ୍ଟ ଆମେ ଜାଗାର କିଛିଟା ଫୁଟେଜ ଦେଖିଦେବା। ଯେମିତି ଦେଖିପାରୁଛନ୍ତି ପୁରାପୁରି ଆମେ ଯୋଉଠି ଠିଆ ହେଇଛୁ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ରୋଡ ଭାଇ।
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟର 40 ଫୁଟ ରୋଡ଼ ଅଛି।
ଓକେ, 40 ଫୁଟର ଗଭର୍ଣ୍ଣମେଣ୍ଟ ରୋଡ। ଯେମିତିକି ଦେଖିପାରୁଛନ୍ତି ଲୋକ ବି ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ବି ଏପଟେ ଚଲାବୁଲା କରୁଛି। ଆଉ ଜଷ୍ଟ ରୋଡକୁ ଲାଗିକି, ମାନେ ରୋଡର ପୁରାପୁରି କ୍ଲୋଜ କହିବାକୁ ଗଲେ ନା କ'ଣ ଭାଇ?
ଆଜ୍ଞା,
ପୁରାପୁରି ରୋଡକୁ ଲାଗିକି ଏଠି ଆମର କାର୍ ଥୁଆ ହେଇଛି। ଆଉ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ପ୍ଲଟିଂ, ବହୁତ ସାରା ପୁରାପୁରି ପ୍ଲଟିଂ ଚାରିଆଡ଼େ ହେଇଛି। ଭାଇ, ଟୋଟାଲି ଏଠି କେତେଟା ପ୍ଲଟ୍ ଖଣ୍ଡେ ଅଛି?
ଏଥିରେ ଟୋଟାଲ ଆମର 18ଟା ପ୍ଲଟ୍ ଅଛି।
ଓକେ,
ଏଥିରୁ ଆମର 11ଟି ପ୍ଲଟ୍ ଅଲରେଡ଼ି ସୋଲ୍ଡ ହେଇଯାଇଛି।
11ଟା ପ୍ଲଟ୍ ସୋଲ୍ଡ ହେଇଗଲାଣି, ମାନେ କହିବାକୁ ଗଲେ ଆଉ 6ଟା ରହିଲା।
ସୋଲ୍ଡ ହେଇଯାଇଛି। ଆଉ 6ଟା ପ୍ଲଟ୍ ପାଖାପାଖି ସେଇ 14,000 ସ୍କୋୟାର ଫୁଟ ଭଳିଆ ଜାଗା ଆଭେଲେବୁଲ୍ ଅଛି।
ଓକେ, ତ 14,000 ସ୍କୋୟାର ଫିଟ୍ ଜାଗା ଆଭେଲେବଲ୍ ଅଛି। ତ ମାନେ କ'ଣ ଏଇ ଫାଷ୍ଟ ଆଡ଼ୁ ଅଛି ନା କୋଉ ଆଡ଼ୁ ଅଛି ଜାଗା?
ଜାଗା ଆପଣଙ୍କୁ ଏଇ ପାଖରେ 2ଟା ପ୍ଲଟ୍ ଅଛି, ତାପରେ ସେଇ ସେକେଣ୍ଡ ପାଚେରୀରୁ ସେଇ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲଟ୍ ପୁରା ଅଛି ଆଭେଲେବୁଲ୍।
ଓକେ
ମାନେ ଆପଣଙ୍କୁ ଏଇ ପିଚୁ ରୋଡ଼ରୁ ଡିଷ୍ଟାନ୍ସ ଗୋଟେ 30 ଫୁଟ 40 ଫୁଟ ଭିତରେ ଆପଣଙ୍କୁ ପ୍ଲଟ୍ ମିଳିଯିବ।
ତ ଆମର ଯୋଉ ଭାଇ ଯୋଉ ରୋଡଟା ଯାଇଛି, ଏ ରୋଡଟା ଆମର କନେକ୍ଟ କୋଉଠି କରୁଛି, କ'ଣ କୋଉଠି କୋଉ ଜାଗାକୁ?
ଏ ରୋଡ଼ଟା ଡାଇରେକ୍ଟ ଆପଣ କନେକ୍ଟ କରିବ ତ୍ରିନାଥ ବଜାର ମାର୍କେଟ ଆଉ ବ୍ରାହ୍ମଣ ଝଇଲ ମାର୍କେଟକୁ କନେକ୍ଟ କରିବ।
ଓକେ
ଆଉ ଏଇ ରୋଡ଼ରେ ଗଲେ ବି ଆପଣ ଡାଇରେକ୍ଟ ନଖରା ବି ଯାଇକି ପହଞ୍ଚି ପାରିବେ।
ଭାଇ, ଆମର ଏଇ ପର୍ଟିକୁଲାର ଜାଗା ପାଖାପାଖି କ'ଣ କ'ଣ ସବୁ ଲୋକେସନ ରହିବ, ମାନେ ଡେଭଲପମେଣ୍ଟ କ'ଣ କ'ଣ ହେଲାଣି ଏଇ ପାଖାପାଖି ଏରିଆରେ, ଲୋକଙ୍କୁ କ'ଣ ସୁବିଧା ମିଳିପାରିବ?
ଏଇ ପର୍ଟିକୁଲାର ଜାଗାରୁ 3 କିଲୋ ଡିଷ୍ଟାନ୍ସରେ ଆପଣ ଗୋଟେ ବଡ଼ ବଜାର ପଡ଼ିବ, ଯାହା ନାଁ ହେଉଛି ତ୍ରିନାଥ ବଜାର। ମ୍ୟାକ୍ସିମମ୍ ଲୋକ ଜାଣନ୍ତି ସେ ବଜାରକୁ।
ଓକେ
ଆଉ ଏଇଠୁ 3 କିଲୋ ଡିଷ୍ଟାନ୍ସ ଆପଣ ଅକ୍ସଫୋର୍ଡ ୟୁନିଭର୍ସିଟି ପଡ଼ିବ, ଗୋଟେ ସୁଧାନ ଇଞ୍ଜିନିୟରିଂ କଲେଜ ଅଛି। ଆଉ ୟା ପଛପଟେ ଆପଣ ଦେଖିପାରିବେ ଟ୍ୱିନ୍ ସିଟିର ବହୁତ ସାରା ଆପାର୍ଟମେଣ୍ଟ ଡୁପ୍ଲେକ୍ସ ବି ହେଇଛି।
ଓକେ, ମାନେ କଣ୍ଟିନ୍ୟୁଅସଲି 3-4 ଦିନ ବର୍ଷା ହେଲା ପରେ ଭିଡ଼ିଓ ସୁଟିଂ କରୁଛୁ। ଆଉ ଦେଖନ୍ତୁ ପୁରାପୁରି ଫାଙ୍କା ହିଁ ପଡ଼ିଛି, ମାନେ କୋଉଠି ବି ଗୋଟେ ଟୋପେ ପାଣି ଜମିବାର ନାହିଁ, କିଛି ନାହିଁ। ପୁରାପୁରି ବଢ଼ିଆ ପ୍ରପର୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଯୋଉ ନମ୍ବର ଦିଆଯାଇଛି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣମାନେ ଡାଇରେକ୍ଟଲି କଲ୍ କରିକି ଭାଇଙ୍କ ସହିତ କମ୍ୟୁନିକେଟ୍ କରିପାରିବେ। ଭାଇ ଆପଣଙ୍କୁ ଭିଜିଟ୍ ବି କରିପାରିବେ। ଭାଇ, ଆପଣ ଆଣିକି ଭିଜିଟ୍ କରିଦେଇପାରିବେ ତ?
ହଁ, ଭିଜିଟ୍ କରିଦେବା।
ଭାଇ ଆପଣଙ୍କୁ ଆଣିକି ଭିଜିଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଥର ଆସିକି ଜାଗାକୁ ଦେଖନ୍ତୁ, ଯଦି ଜାଗା ଭଲ ଲାଗୁଛି ଆପଣମାନଙ୍କୁ ତାହେଲେ ଡେଫିନେଟଲି ଆପଣମାନେ ଡକୁମେଣ୍ଟେସନ୍ ଚେକ୍ କରିକି ତାପରେ ଜାଗାକୁ ଫର୍ଦର ପ୍ରୋସିଡ୍ ହେଇପାରିବେ। ତ ଭାଇ, ଯଦି ଜଣେ ଜାଗା କିଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ପ୍ରୋସିଜର ରହିବ?
ଆଜ୍ଞା, ଜାଗା ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଫାଷ୍ଟ ଆସି ଫାଷ୍ଟ ଜାଗା ଦେଖିବେ। ଜାଗାଟା ଦେଖିଲା ପରେ ଯଦି ତାଙ୍କୁ ସୁଇଟେବୁଲ୍ ଲାଗିଲା, ପସନ୍ଦ ଲାଗିଲା, ତାପରେ ସିଏ ଗୋଟେ ଆମର ରହୁଛି 20,000 ଟଙ୍କା ବୁକିଂ ଆମାଉଣ୍ଟ। ଗୋଟେ 20,000 ଟଙ୍କା ଦେଇକି ବୁକିଂ ଆମାଉଣ୍ଟ କରିବେ। ଯଦି କୌଣସି କଷ୍ଟମର ଲୋନ୍ ନେବାକୁ ଇଭିନ୍ ଚାହୁଁଛନ୍ତି, ଆମେ ଲୋନ୍ ବି ପ୍ରୋସିଡ୍ କରେଇଦେବୁ। 30% ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ବାକି ରେଷ୍ଟ ପେମେଣ୍ଟ ବ୍ୟାଙ୍କ ଥ୍ରୁରେ ଆପଣ ପାଇକି ଲୋନ୍ରେ ବି ଜାଗା ନେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଜାଗା ଉପରେ ଲୋନ୍ ବି ହଉଛି?
ଲୋନ୍ ବି ହେଉଛି।
ଓକେ, ତ ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଆଜି ପର୍ଯ୍ୟନ୍ତ ଆମେ ଯେତେଟା ଜାଗା ଭିଡ଼ିଓ ଭାଇ ବନେଇଥିଲୁ, କାହା ଉପରେ ବି ଲୋନ୍ ନଥିଲା। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ଜାଗା ଫ୍ୟାସିଲିଟି ଆପଣଙ୍କୁ ମିଳୁଛି, ଯୋଉଥିରେ ଆପଣ ଲୋନ୍ ବି କରିପାରିବେ। ତ ସେଥିପାଇଁ ଯଦି ଆପଣମାନଙ୍କର ଗୋଟେ ଇଚ୍ଛା ଥିଲା, ୱିଶ୍ ଥିଲା ଯେ କେବେ ଗୋଟେ ଜାଗା କିଣିବେ ଭୁବନେଶ୍ୱର ଭିତରେ, ତ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ଜାଗା କିଣିପାରିବେ। ତାପରେ ଲୋନ୍ ଫ୍ୟାସିଲିଟି ବି ଆପଣଙ୍କୁ ମିଳୁଛି, ସେଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଆମର ଭାଇ ପୋଜିସନ କେମିତି କ'ଣ ରହିବ, ତାପରେ କେମିତି ଭେରିଫିକେସନ ବା ଡକୁମେଣ୍ଟେସନ କ'ଣ ସୁବିଧା ରହିବ?
ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ସବୁ ପୋଜିସନ ହେଇଯାଇଛି। ଦେଖନ୍ତୁ, ଯାହାକୁ ଆମେ ବିକିଛୁ, ପାର୍ଟିସନ ୱାଲ୍ ବି ହେଇଯାଇଛି। ଯୋଉ କଷ୍ଟମର ବି ନେବେ, ଆମେ ଆଗ ତାଙ୍କୁ ପଜେସନ ଦେବୁ, ତାପରେ ଜାଗା ରେଜିଷ୍ଟ୍ରେସନ କରିବୁ। ଆଉ ଗୋଟେ ଭଲ କଥା ହେଉଛି, ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ମାସିକ ବେଶୀ ପଇସା ନାହିଁ, ମାତ୍ର 6ରୁ 7 ହଜାର ଟଙ୍କା EMI ଦେଇକି ଜାଗା ବି ନେଇପାରିବେ।
ମାତ୍ର 6-7 ହଜାର?
ହଁ, 6-7 ହଜାର ଦେଇକି ନେଇପାରିବେ।
ଭାଇ, ଓକେ, ମାନେ କହିବାକୁ ଗଲେ ଗୋଟେ ଲୋକ କାର କିଣିଲେ ବି 12-13 ହଜାର ଟଙ୍କା ଦବା ପାଇଁ ପଡୁଛି।
6,000 ଦେଇକି ନେଇପାରିବେ। କେମିତି? ସେଟା ଧର ଆପଣ ଡିପି, ଧର ଜାଗା ଟୋଟାଲ 10 ଲକ୍ଷ ଟଙ୍କା ରହିଲା, ଗୋଟେ 4-5 ଲକ୍ଷ ଦେଇଦେଲେ, ବାକି 5-6 ବର୍ଷ ଟେନ୍ୟୁର କରିକି ଲୋନଟା ନେଇଗଲେ, ତ 6-7 ହଜାର ଭିତରେ ଆସିବ। ଆପଣ ଚାହିଁଲେ ବି ମଝିରେ ମଝିରେ ଧର ପଇସା କାହାର ହେଲା, 50 ଲକ୍ଷ ଟଙ୍କା ହେଲା ବି, ଏମିତି ଡିପୋଜିଟ୍ କରିଦେଲେ ସେ ଟେନ୍ୟୁରଟା କମିଯିବ, 5-6 ହଜାର ଟଙ୍କା କମିକି ଦରକାର ପଡ଼ିଲେ 4,000 ବି ହେଇଯିବ ଡିପୋଜିଟ୍ ଆମାଉଣ୍ଟକୁ ନେଇକି। ସେଇଟା ବି ସୁବିଧା ଅଛି।
ଓକେ, ମାନେ କହିବାକୁ ଗଲେ EMI facility ଟାଇପର। ଆପଣମାନେ ମାତ୍ର 5-6 ହଜାର ଟଙ୍କା ଦିଅନ୍ତୁ ମାସକୁ ମାସ, ଆଉ ଆପଣମାନେ ଗୋଟେ ଭୁବନେଶ୍ୱରରେ ବଢ଼ିଆ ଜାଗାଟେ ପାଇପାରୁଛନ୍ତି। ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଜାଗାଟାକୁ ପକାନ୍ତୁ। ଆମେ କହୁଛୁ, ଯଦି ଆପଣଙ୍କର ଇଚ୍ଛା ଥିଲା ଗୋଟେ ଭୁବନେଶ୍ୱର ଭିତରେ ଜାଗା ପକାଇବା ପାଇଁ, ଡେଫିନେଟଲି ଗାଇସ୍ ଗୋଟେ ଥର ଭିଜିଟ୍ କରନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। ଭାଇ ଆପଣଙ୍କୁ ଆହୁରି ଯାହା ବି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, କାହିଁକିନା ଭାଇ ଆମେ ତ ସବୁ ଜିନିଷ କଭର କରିପାରୁନେ, ଲୋକମାନଙ୍କ ମନରେ ବି ବହୁତ ସାରା ଡାଉଟ୍ ଥାଏ।
ନାଇଁ,
କିଛି କିଛି ଲୋକ କମେଣ୍ଟ ବି କରି ପଚାରନ୍ତି, ବା ଆପଣମାନେ ଡାଇରେକ୍ଟଲି ଯୋଉ ନମ୍ବର ଦିଆଯାଇଛି ସେ ନମ୍ବରରେ କଣ୍ଟାକ୍ଟ କରିଦେଲେ ଭାଇ ଆପଣଙ୍କୁ କମ୍ପ୍ଲିଟଲି ଗାଇଡ୍ କରିଦେବେ ଯେ କେମିତି କ'ଣ ଆସିବେ, କେମିତି କ'ଣ ହବ। ହଁ। ତ ଭାଇ, ଆଉ ଗୋଟେ ଜିନିଷ ହେଲା ପ୍ରପର ମାନେ ଆମର ଯୋଉ ରୋଡ ଯାଇଛି, ମେନ୍ ରୋଡ ଠାରୁ ଯାହା ବି ଡିଷ୍ଟାନ୍ସ ରହୁଛି, ସେଇଟା ଆଉଥରେ କହିଦିଅନ୍ତୁ।
ମେନ୍ ରୋଡ ଆପଣ ନଖରାରୁ ଏ ଜାଗା 7.5 କିଲୋମିଟର ହେବ। ପାହାଳରୁ ବି ସେ 7.5 କିଲୋମିଟର ହେବ। ନିୟରେଷ୍ଟ ଆପଣଙ୍କର ବାଲିଅନ୍ତା ସାଇପନ ଛକରୁ ଇଏ 5 କିଲୋମିଟର ବାଟ ହେବ।
ତ ଗାଇଜ୍, ମୁଁ ଭାବୁଛି ଆପଣମାନଙ୍କୁ ସବୁ ଇନଫର୍ମେସନ ଆମେ ପ୍ରୋଭାଇଡ କରିସାରିଛୁ ଏଇ ଜାଗା ବିଷୟରେ, ବଟ୍ ଗୋଟିଏ ଜିନିଷ ବାକି ଅଛି ଭାଇ, ପ୍ରାଇସିଂ। ଲୋକମାନେ ୱେଟ୍ କରି ବସିଛନ୍ତି ଯେ ଭାଇ, ଜାଗାର ପ୍ରାଇସ୍ କେତେ?
ପ୍ରାଇସିଂ ହେଉଛି, ଆମେ ଆଜ୍ଞା ଏଠି ଏକା ତ ବିଲ୍ଡର ବିକୁନୁ, ଆପଣ ଦେଖିପାରୁଥିବେ ପାଖାପାଖି ଅନ୍ୟ ବିଲ୍ଡର ବିକୁଛନ୍ତି।
ବହୁତ ସାରା ପ୍ଲଟିଂ ହେଇଛି।
ହଁ, ବହୁତ ସାରା ବିଲ୍ଡର ବିକୁଛନ୍ତି। ସେମାନଙ୍କର ଯୋଉ ପ୍ରାଇସ୍ ଅଛି, ତାଙ୍କଠୁ ଆମର ପ୍ରାଇସ୍ କମ ଅଛି। ଆଉ ଆମ ଜାଗାଟି ରୋଡର ପାଖରେ ପୁରା ଅଛି।
ମାନେ ପୁରାପୁରି ତ କନେକ୍ଟ ହେଇଛି ଆଉ।
କନେକ୍ଟ ପୁରା ରୋଡ ପାଖରେ। ଆଉ ୟାର ପ୍ରାଇସିଂ ଅଛି 1000 ଟଙ୍କା per square foot marketing price ଅଛି। ଏଇଟା ବି ନେଗୋସିଏବଲ ହେଇପାରିବ। ଆପଣ ଆସିକି ଅଫିସରେ ଦେଖା କଲା ପରେ ଆମେ ମାଲିକଙ୍କ ସହିତ, ଏମଡିଙ୍କ ସହିତ ବସିକି କଥା ହେବା, ପୁଣି ସେ ପ୍ରାଇସଟା ନେଗୋସିଏବଲ ହେଇପାରିବ।
ମାନେ 1000 ଟଙ୍କା ଉପରେ ବି ନେଗୋସିଏସନ ଆଭେଲେବଲ ଅଛି।
ଆଜ୍ଞା।
ତ ଡେଫିନେଟଲି ଗାଇସ୍, ଯଦି ଆପଣଙ୍କର ବଜେଟ୍ ସେତିକି ଥିଲା ଆଉ ଆପଣ ଗୋଟେ ଭଲ ଜାଗା କିଣିବା ପାଇଁ ଚାହୁଁଥିଲେ, ପୁଣି ରୋଡ ପାଖରେ, ଗଭର୍ଣ୍ଣମେଣ୍ଟ ରୋଡ ପାଖରେ, ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। 1000 ଟଙ୍କାରୁ ବି ଆହୁରି ଡିସକାଉଣ୍ଟ ହେଇଯିବ, ନେଗୋସିଏସନ ଆପଣଙ୍କର ହେଇପାରିବ। ତ ଆପଣମାନେ ଆସନ୍ତୁ, ଅଫିସରେ ବସିକି ଗୋଟେ ଥର କଥା ହୁଅନ୍ତୁ। ଅଫିସଟା ହେଲା ପାହାଳ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ତ ଆପଣମାନେ ଆରାମସେ ଆସିଯାଆନ୍ତୁ, ଆରାମସେ ଆସିକି ଭାଇଙ୍କ ସହିତ କଥା ହେଇପାରିବେ ଅଫିସରେ ବସିକି। ତ ଧନ୍ୟବାଦ ଭାଇ, ବହୁତ ବଢ଼ିଆ ଜାଗା ଆପଣ ଦେଖେଇଲେ। ଆହୁରି ବହୁତ ସାରା ଜାଗା ଅଛି, ଭାଇଙ୍କ ସହିତ ଆମେ ପ୍ରୋଜେକ୍ଟର ଭିଡ଼ିଓ ବନେଇବୁ, ଆଗକୁ ବି ଆମ ଚ୍ୟାନେଲରେ ଆସିବ। ସେଥିପାଇଁ କି ଭାଇ ଷ୍ଟେ ଟ୍ୟୁନ୍। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଯଦି ଜାଗା ରିଲେଟେଡ୍ ଭିଡ଼ିଓଜ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆହୁରି ବଢ଼ିଆ ବଢ଼ିଆ ଜାଗା ଆମେ ଭାଇଙ୍କ ସହିତ ମିଶିକି ଭିଡ଼ିଓ ବନେଇବୁ। ତ ସୋ ଗାଇଜ୍, ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି ଆମକୁ କମେଣ୍ଟ କରିକି ଆପଣମାନେ ପଚାରି ପାରିବେ। ତ ଆଜି ପାଇଁ ଯେତିକି, ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।